କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଅନନ୍ତ କେଶରୀ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲର ଲକ୍ଷାଧିକ ଟଙ୍କା ହରିଲୁଟ କରିବା ପାଇଁ ସ୍କୁଲ ଚେୟାରମ୍ୟାନ ଏବଂ ୱାର୍ଡ ମେମ୍ବର ପ୍ରତିନିଧି ଅଶନୀ ଖଟୁଆଙ୍କ ସହ 10-12 ଜଣ ମିଶି ରାତିରେ କରୁଥିଲେ ସ୍କୁଲରେ ନିମ୍ନମାନର କାର୍ଯ୍ୟ। ଲକ୍ଷ୍ୟ ରହିଥିଲା ଲକ୍ଷାଧିକ ଟଙ୍କା ହରିଲୁଟ କରିବାର। ଖବର ପରେ ସବୁ ଯୋଜନା ପାଣିରେ ପଡ଼ିଯାଇଥିଲା। ଫଳରେ ଚାଲିଥିଲା ଲୁଚି ଛପି ରାତି ଅଧିଆ କାମ। ଏହାକୁ ଦେଖି ଗ୍ରାମର କିଛି ଲୋକେ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସେମାନଙ୍କ ପାଇଁ କାଳ ସାଜିଥିଲା। କାହିଁକି ରାତି ଅଧିଆ କାମ ହେଉଛି ବୋଲି ପଚାରିବାରୁ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ସ୍କୁଲ ଚେୟାରମ୍ୟାନ। ଫଳରେ ଭଡ଼ାଟିଆ ଗୁଣ୍ଡାଙ୍କୁ ଲଗାଇ ଠେଙ୍ଗାରେ ନିର୍ଦ୍ଧୁମ ପିଟିବା ସହିତ ଗାଁ ଲୋକଙ୍କୁ ରକ୍ତାକ୍ତ ଅବସ୍ଥାରେ ସ୍କୁଲ ଘର ଭିତରେ ପୁରାଇ ଘର ବାହାରୁ ତାଲା ପକାଇଦେଲେ। ଜୀବନ ଯାଉ ଯାଉ ଠିକ୍ ସମୟରେ ପହଞ୍ଚିଥିଲେ ତାଳଚୁଆ ମେରାଇନ୍ ଥାନାର ଆଇଆଇସି ସସ୍ମିତା ସାହୁ। ଶେଷରେ ଗ୍ରାମବାସୀଙ୍କୁ ଦୁର୍ବୃତ୍ତମାନଙ୍କ ଠାରୁ ରକ୍ଷା କରି ସେହି ବନ୍ଦ ହୋଇଥିବା ଘରୁ ତାଲା ଫିଟାଇ ସେମାନଙ୍କୁ ପ୍ରାଇଭେଟ ଗାଡ଼ିରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ହେଲେ ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା ଦେଖି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କଲା। ହେଲେ 3 ଦିନ ବିତିଗଲା ପରେ ବି ମରଣ ସହ ସଂଘର୍ଷ କରୁଛନ୍ତି ଗଦାଧର ଏବଂ ଅନ୍ୟ ସାଥୀମାନେ। ଏଭଳି ଏକ ଘଟଣା ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତ ଅନନ୍ତ କେଶରୀ ଗ୍ରାମରେ ଘଟିଛି। ଏନେଇ ଦୁର୍ବୃତ୍ତମାନଙ୍କ ନାମରେ ତାଳଚୁଆ ମେରାଇନ୍ ଥାନାରେ କେସ୍ ରୁଜୁ ହେବା ପରେ ବି ତାଳଚୁଆ ମେରାଇନ୍ ଥାନା ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେଉନାହିଁ। ଓଲଟି ବିଧାୟକ କଥାରେ ଦୁର୍ବୃତ୍ତମାନଙ୍କୁ ପୋଲିସ ପ୍ରଶାସନ ଅନ୍ଧ ଧୃତରାଷ୍ଟ୍ର ସାଜି ସହଯୋଗ କରୁଛନ୍ତି। ନାଁକୁ ପୋଲିସ, ଓଠବସ ହେଉଛନ୍ତି ବିଧାୟକ କଥାରେ। ଏ ହେଉଛନ୍ତି ରାଜ୍ୟ ସରକାରର ଶାସନ। ସରକାର 5ଟି କଥା କହୁଥିବା ବେଳେ ଏଠି ଦୋଷୀଙ୍କୁ ଛାଡ଼ି ନିର୍ଦ୍ଦୋଷ ପାଉଛି ଦଣ୍ଡ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ପରିଚୟ ଟିକେ।
ପରିଚୟ ଦେବେ।
ମୁଁ ଗଦାଧର ପ୍ରଧାନ, ଅନନ୍ତକେଶରୀ ଘର।
କ'ଣ ଅସୁବିଧା ହେଇଛି? ଆପଣ ମେଡ଼ିକାଲରେ ଚିକିତ୍ସିତ କ'ଣ ପାଇଁ ହେଉଛନ୍ତି?
ଏ ସ୍କୁଲରେ ନିମ୍ନତରରେ ଯେଉଁ କାମ ହେଉଛି, ସେଥିପାଇଁ ଆମେ ଦିନରେ ବି ଯାଇ କହିଥିଲୁ, ପୁଣି ସେମାନେ ରାତି ଅଧରେ କି କାମ କରିଛନ୍ତି।
କେଉଁ ସ୍କୁଲ?
ଅନନ୍ତକେଶରୀ ପ୍ରାଇମେରୀ ସ୍କୁଲ।
କି କାମ ହେଉଥିଲା? ଆପଣ କ'ଣ ଅଭିଯୋଗ କରିବାକୁ ଯାଇଥିଲେ?
କାମ ହେଉଛି, ଟାଇଲ୍ ବସୁଛି ଆଉ ୱାଲ୍ ଯେ ଫାଟି ଯାଇଛି, ରିପେୟାରିଂ କରିବା କରୁଛନ୍ତି। ରିପେୟାରିଂ ନ କରି ଖାଲି ରଙ୍ଗ ମାରି ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ଆଉ ରାତିରେ ଯେଉଁ କାମଟା ହେଉଛି, ସେସବୁ ଝରକା, ଡୋର୍ ଏଇସବୁ।
ଆପଣ ଅଭିଯୋଗ କରିବାକୁ ଯାଇଥିଲେ, ଅଭିଯୋଗ କଲେ, ତାପରେ କ'ଣ ଘଟଣା ଘଟିଲା?
ସେ ସ୍କୁଲ ଚେୟାରମ୍ୟାନ୍ କାର୍ତ୍ତିକ ମଣ୍ଡଳ ଆଉ ଆମର ଗାଁର ଯେ ୱାର୍ଡ଼ ମେମ୍ବର ଅମ୍ବିକା ଖଟୁଆ ଏବଂ ନାୟବ ସରପଞ୍ଚ ମଧ୍ୟ ହେଇଛନ୍ତି, ତାଙ୍କର ସ୍ୱାମୀ, ଏ ଦୁଇ ଜଣ ମିଶି ମାନେ 7-8 ଜଣ ଲୋକଙ୍କୁ ଲଗେଇ ଆମକୁ ମାଡ଼ ମାରିଲେ, ରକ୍ତ ଲୁହାଣ କରି ସ୍କୁଲ ଭିତରେ ମଧ୍ୟ ପୂରେଇ ଦେଲେ, କହିଲେ ତ ଏଇଠି ରହିଥା। ଆମେ ସେସବୁ ଯନ୍ତ୍ରଣାରେ ଆମେ ଭୋଗୁଛୁ, ଇଏ ହେଉଛି।
ୱାର୍ଡ଼ ମେମ୍ବରଙ୍କ ସ୍ୱାମୀଙ୍କ ନାଁ କ'ଣ ଥିଲା?
ଅଶ୍ୱିନୀ ଖଟୁଆ।
ଆପଣଙ୍କୁ ପ୍ରଥମ କିଏ ମାରିଥିଲା ଆଜ୍ଞା?
ଇଏ କାର୍ତ୍ତିକ ମଣ୍ଡଳ ଆଉ ତାର ଦୁଇ ଜଣ ସେ ଭାଇ ଭାଗବତ ମଣ୍ଡଳ ଆଉ ଗୋପାଳ ମଣ୍ଡଳ, ଆଉ ଯେଉଁମାନେ ଥିଲେ ତାଙ୍କର ସହିତ ସେ ରବୀନ୍ଦ୍ର କୁମାର ସାମନ୍ତ, ଅଦ୍ୱୈତ ସାମନ୍ତ ଆଉ ଇଏ ଝଡ଼ୁ ମଣ୍ଡଳ, ଏମାନେ ସବୁ ଥିଲେ।
ତେବେ ଆପଣଙ୍କୁ ମାରିକି ଯେତେବେଳେ ଆପଣଙ୍କୁ ମାରି
ପଞ୍ଚାନନ ଦାସ।
ଆପଣଙ୍କୁ ଯେତେବେଳେ ମାରିକି ସ୍କୁଲ ଭିତରେ ରଖିଦେଲେ, ଆପଣଙ୍କୁ ଉଦ୍ଧାର କଲେ କିଏ?
ଆମେ ସେଠି ଗଲାବେଳେ ଆମର ଏ ଥାନା ବାବୁ କେମିତି ମାନେ ଖବର ପାଇ ଯାଇକି ସେମାନେ ନେଇ ଆସିଲେ। ନେଇକି ରାଜନଗର ପଠାଇଥିଲେ। ରାଜନଗର ସେଠି ରିପୋର୍ଟ ଦେଲେ ଯେ ନା, ଏଠି ହେବନି, ତମେ କେନ୍ଦ୍ରାପଡ଼ା ଯାଅ। ବର୍ତ୍ତମାନ କେନ୍ଦ୍ରାପଡ଼ା ମେଡ଼ିକାଲରେ ରହିକି ଆମେ ମାନେ ଚିକିତ୍ସା
ଏବେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ମୁଁ ମରଣ ସାଙ୍ଗେ ଲଢ଼ୁଛି।
ଆମ ସ୍ୱାସ୍ଥ୍ୟ ଠିକ୍ ନାହିଁ। ବର୍ତ୍ତମାନ ବି ଆମେ ଅନୁମାନ କରିପାରୁନି। ମୁଣ୍ଡ, ନାକ ଏସବୁ ଯେ ହେଉଛି, ମାନେ ମରଣ ସହିତ ଲଢ଼େଇ କରିବାକୁ ପଡ଼ୁଛି।
ବାସ୍। ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ମହାଦେବ ପରିଡ଼ା, ଅନନ୍ତକେଶରୀ ଗ୍ରାମ, କେରୁଆପାଳ ପଞ୍ଚାୟତ।
କ'ଣ ଅସୁବିଧା ହେଇଛି? ଆପଣ ଡାକ୍ତରଖାନା କାହିଁ ଚିକିତ୍ସିତ ହେଉଛନ୍ତି?
ଆମ ଗାଁରେ ସ୍କୁଲ କାମ ନିମ୍ନମାନର ହେବାରୁ ଆମେ 7-8 ଜଣ ଯାଇଥିଲୁ। ତାକୁ ପଚାରିବାରୁ ସେ କହିଲା, କାହା କେଉଁଠି ଆସିଛ, କ'ଣ ପାଇଁ ଆସିଛ?
କାହାକୁ ପଚାରିଲେ?
ଆମେ ସେ କାର୍ତ୍ତିକ ମଣ୍ଡଳକୁ ପଚାରିଲୁ।
ସେ କିଏ, କ'ଣ ଅଛନ୍ତି କାର୍ତ୍ତିକ ମଣ୍ଡଳ?
ସେ ଅଛନ୍ତି ସ୍କୁଲ ଚେୟାରମ୍ୟାନ୍ ଅଛନ୍ତି। କ'ଣ ପାଇଁ ଆସିଲା ଦେଇକି ତାଙ୍କ ସେ ଲୋକକୁ ସେଇଠି ଫୋନ୍ କଲା, 7-8 ଜଣ ଖଣ୍ଡେ ଆସିକି ଲାଠି ଠେଙ୍ଗା ନେଇକି ଆସିକି ପିଟାପିଟି କରିକି ଆମକୁ 3-4 ଜଣକୁ ପୁରେଇ ଦେଲା ଇଏ ସ୍କୁଲ ଭିତରେ ଦେଇକି ତାଲା ମାରିଦେଲା।
କିଏ କିଏ ବାଡ଼େଇଲେ? କାହାକୁ କାହାକୁ ବାଡ଼େଇଲେ?
7-8 ଜଣ, ତାଙ୍କ ନାଁ ଠିକ୍ ମୁଁ ଜାଣିନି। 7-8 ଜଣ ଟୋଟାଲ୍ ଆସିଲେ।
ଆପଣଙ୍କୁ କାହାକୁ କାହାକୁ ବାଡ଼େଇଲେ?
ଆମକୁ ଇଏ ମାନେ ଆମକୁ ମୁଠି ମାରିଲେ ହାତରେ।
ତାପରେ କ'ଣ ଘଟଣା ଘଟିଲା?
ସ୍କୁଲ ରୁମ୍ ଭିତରେ ପୁରେଇବାରୁ ତ ଆପଣ କିଏ ଉଦ୍ଧାର କଲା?
ସେଇଠୁ ପୁରେଇ ଦେଇକି ପଳେଇଲା। ତାପରେ କିଛି କ୍ଷଣ ପରେ ଥାନାରୁ ପୋଲିସ କେମିତି ଖବର ପାଇକି ଆସିଲା। ଆସିକି ସେମାନେ ତାଲା ଭାଙ୍ଗିକି ଆମକୁ ଉଦ୍ଧାର କଲେ।
ତାପରେ?
ଉଦ୍ଧାର କରିକି ଦେଖିଲା ଆମର ଅବସ୍ଥା ପୁରା ଶୋଚନୀୟ। ସେ ସାଙ୍ଗେ ସାଙ୍ଗେ ସାର୍ ରାଜନଗର ଗାଡ଼ିକୁ ଠିକ୍ କରିକି ସେ ସାଙ୍ଗେ ସାଙ୍ଗେ ରାଜନଗର ପଠେଇଲା। ରାଜନଗର ଯେତେବେଳେ ଆସିଲି, ସେଠି ଦେଖିଲା ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ପଠେଇଲା ଆମର କେନ୍ଦ୍ରାପଡ଼ା ଚିକିତ୍ସାଳୟକୁ।
ହେଡ଼କ୍ୱାର୍ଟର
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏବେ ନ୍ୟାୟ ଚାହୁଁଛନ୍ତି।
କିଏ ନ୍ୟାୟ ଦେବ ଆପଣଙ୍କୁ?
ପୋଲିସ ଯେତେବେଳେ ପଠେଇଛି ଆମକୁ, ମାନେ ସେ ନ୍ୟାୟ ନିଶ୍ଚୟ ଦେବ।
ପୋଲିସ ଆପଣଙ୍କୁ ନ୍ୟାୟ ଦେବ ବୋଲି ଆପଣ ଭାବୁଛନ୍ତି?
ହଁ, ସେ ନିଶ୍ଚୟ ଦାୟିତ୍ୱ ନେଇ ସେ ରାତିରେ ଆମେ ଯେଉଁ ମରଣ ମୁହଁରେ ଥିଲୁ, ସେ ପଠେଇଛି ମେଡ଼ିକାଲ, ମାନେ ସେ ନିଶ୍ଚୟ ନେବ ନା।
ଖବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।